ଦେଶୀ ମଦଭାଟିକୁ ବିରୋଧ କରି ଏକଜୁଟ ହୋଇଛନ୍ତି ଗ୍ରାମବାସୀ। ସର୍ଗିଗୁଡା ପଞ୍ଚାୟତର ବଡ଼ପିଣ୍ଡାପଦର ମୌଜାରେ ନୂତନ ଭାବରେ ନିର୍ମିତ ହେଉଛି ଦେଶୀ ମଦଭାଟି। ଆଉ ଅଳ୍ପ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ମଧ୍ୟ ହୋଇଯିବ। ଗାଁ ନିକଟରେ ଦେଶୀ ମଦ ଭାଟିକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଦେଶୀ ମଦ ବିକ୍ରି ହେଲେ ଆଖପାଖ ଗ୍ରାମ ସର୍ଗିଗୁଡା, ପିଣ୍ଡାପଦର ଆଦି ଅଞ୍ଚଳର ଲୋକେ ତଥା ଯୁବବର୍ଗ ଦେଶୀ ମଦ ପିଇ ଅକାଳରେ ମୃତ୍ୟୁବରଣ କରିବେ ଏବଂ ମଦ ପିଇ ବିଭିନ୍ନ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ହେବେ। ମଦ ଭାଟି ନିର୍ମାଣ ପାଇଁ ବିହାରୀ ଲୋକ ଆସି ଗ୍ରାମରେ ଲୋକଙ୍କୁ ଧାନ ମିଲ୍ ନିର୍ମାଣ ହେବ କହି ଦସ୍ତଖତ ନେଇ ଏବେ ମଦ ଭାଟି ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ସମସ୍ତ ବୃଦ୍ଧ ବୃଦ୍ଧା, ଯୁବକମାନେ ଏକାଠି ହୋଇ ସରପଞ୍ଚକୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଗ୍ରାମରେ ଦେଶୀ ଭାଟି ବନ୍ଦ ନ ହୁଏ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ଭଗବାନ ଜାନି, ସରିଗୁଡ଼ା ସରପଞ୍ଚ। ଯେଉଁ ଆଜିର ବିଷୟ ବହୁତ ଭଲ ଜିନିଷ। ଗାଁ ବାଲା, ମିଡ଼ିଆ ଭାଇ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଇଏ ବାଟି ଉପରେ ନେଇକରି ଆଲୋଚନା କରୁଥିଲେ, ତାପରେ ଦରଖାସ୍ତ ମଧ୍ୟ ଦେଇଛନ୍ତି ଗାଁ ବାଲା ସବୁ। ଯେତେ ରାସନ କାର୍ଡ଼ ମିଳୁଛି, ରାସନ ରାଇସ୍ ନେଇକରି ଲୋକ ମଦ ପିଉଛନ୍ତି, ସେତେ ଚାଉଳ ବିକିକିରି ମଦ ପିଉଛନ୍ତି। ସେଠିରେ ଲୋକ ବହୁତ କମ୍ ବୟସରେ ଲୋକ ବିଧବା ବି ହେଉଛନ୍ତି। ତାପରେ ପିଲା ଛୁଆର ତାର ଅନାଥ ହେଇକିରି ବହୁତ ଅସୁବିଧାରେ ଅଛନ୍ତି। ପଢ଼ାପଢ଼ିର ଅସୁବିଧା, ତାଙ୍କ ବଞ୍ଚିବାର ଅସୁବିଧା, ସବୁ କାର୍ଯ୍ୟରେ ତାଙ୍କ ଅସୁବିଧା ଅଛନ୍ତି। ତେଣୁକରି ମୁଁ ମଧ୍ୟ ଏ ବାଟିର ମୁଁ ବି ବିରୋଧ କରୁଛି। ତାକୁ ଆମେ ଲେଖିକିରି ଦେଲା ବାଦେ ଯଦି ବନ୍ଦ ନ ହେବ, ଆଗାମୀ ଦିନକୁ ଆମ ରାଜରାସ୍ତାରେ ଓହ୍ଲେଇବୁ, ତାକୁ ଆନ୍ଦୋଳନ କରିବୁ ଆମେ।
ମୋ ନାଁ ହେଉଛି ଗୋପୀନାଥ ନାୟକ, ବଡ଼ପିଣ୍ଡା ପଦର। ଗାଁରେ ଦେବାର ଉଦ୍ଦେଶ୍ୟ ହେଲା, ଆମ ଗାଁରେ ମଦବାଟି ଗୋଟେ ହେଉଛି। ଆମେ ଜାଣିନଥିଲୁ ସେଟା ମଦବାଟି ବୋଲିକିରି, ସେଟା ଧାନ ମିଲ୍ ବୋଲିକିରି କହିଲେ। ତାପରେ ଶୁଣିବାକୁ ପାଇଲେ ଯେ ମଦବାଟି। ତାପରେ ଗାଁ ଲୋକ ସମସ୍ତେ ଭଦ୍ର ବ୍ୟକ୍ତି ଗୋଟେ ନିଷ୍ପତ୍ତି ନେଲେ, ଆମେ ଉତ୍ତର ପିଢ଼ି ପାଇଁ ଯଦି ଭବିଷ୍ୟତ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ମଦବାଟିଟାକୁ ବନ୍ଦ କରିବାକୁ ପଡ଼ିବ। ସେଟାରେ ମୋର ଏକମତ, ମୁଁ ମଧ୍ୟ ଏକମତ, ମୋର ଦ୍ୱିମତ ନାହିଁ। ଆଜି ଆମେ ଦରଖାସ୍ତ ଆମ ଗାଁର ସରପଞ୍ଚ, ପଞ୍ଚାୟତର ସରପଞ୍ଚକୁ ଦେଲୁ। ତାପରେ ଏଇଟା ଯଦି ସରପଞ୍ଚ ଲେଖା କରିଦେବେ, ତାପରେ ଆମେ ତହସିଲଦାରକୁ ମିଶା ଗୋଟେ ଦେବୁ, କଲେକ୍ଟରକୁ ମିଶା ଦେବୁ, ସବ୍ କଲେକ୍ଟରକୁ ବି ଦେବୁ, ଅବକାରୀ ବିଭାଗକୁ ଦେବୁ। ଯଦି ନ ଶୁଣାଯାଏ, ତାହେଲେ ରାଜରାସ୍ତାରେ ଓହ୍ଲେଇବୁ।
ମୋ ନାଁ ଗୁପ୍ତେଶ୍ୱର ପଟ୍ଟନାୟକ, ମୁଇଁ ବଡ଼ମୀରାପତ୍ର ଗ୍ରାମ ନିବାସୀ। ମୁଁ ଶୁଣିବାକୁ ପାଇଲି ଆମ ପଞ୍ଚାୟତ ସରିଗୁଡ଼ା ପଞ୍ଚାୟତ ପାଖରେ ନିକଟସ୍ଥ ସେଇଠି ମଦବାଟି ହେଉଛି। ଆଗେ ତାଙ୍କେ ସେମାନେ କହିଲେ ଧାନ ମିଲ୍ କରିବୁ ବୋଲିକିରି, କିନ୍ତୁ ମଦବାଟି ଆରମ୍ଭ ହେଇଯାଇଛି। ଯେଉଁ ମଦ ଖାଇକିନି ଯୁବକମାନେ ଅଳ୍ପ ବୟସରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଆମେ ସମସ୍ତେ ଗାଁ ବାଲା ନିଷ୍ପତ୍ତି ନେଲୁ ଯେ ମଦବାଟି ବନ୍ଦ କରିବା ପାଇଁ। ସରକାର ଯଦି ଏହା ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବୁ। ତାପରେ କଲେକ୍ଟର, ବିଡ଼ିଓ ଯାହା କିଛି ଅଛି ଆମର ଶକ୍ତି ସେତିକି ଦୂର ମଧ୍ୟ ଯାଇ ଯିବୁ। ଯେମିତି ହଉ ବନ୍ଦ ହେବାକୁ ଦରକାର।